ଆମର ଆଗରୁ ୟା ପୂର୍ବରୁ ବିଧାନସଭା ପ୍ରସଙ୍ଗ ଉଠି ସାରିଛି, ବିତର୍କ ତର୍କ ହେଇସାରିଛି। ତେଣୁ କଂଗ୍ରେସ ଦଳ ଯେ ତାର ଜାତୀୟ ଦଳ, ସେମାନେ କରୁଥିବେ। ଆମର ଆମ୍ବ ଟାଙ୍କୁଆ ଉପରେ ତାର ଯେତିକି କୋଶ୍ଚିନ୍ ଆନ୍ସର୍ ହେଇଥିଲା ଏବଂ ତାର ତର୍କ ବିତର୍କ ହେଇଥିଲା, ଅଲରେଡ଼ି ସରିସାରିଛି ତା ଆମ୍ବ ଟାଙ୍କୁଆ ଉପରେ। ଆଉ ଆମ୍ବ ଟାଙ୍କୁଆ ଉପରେ କ'ଣ ଅଛି ମୁଁ ବୁଝିପାରୁନି।
କ'ଣ ମାନେ ଅସୁବିଧା କ'ଣ ହେଲା?
ଆଜ୍ଞା ଶୁଣନ୍ତୁ, ଦୁଇ ପ୍ରକାର ଥାଏ। ଗୋଟେ ଜଣେ ଲୋକ ଯେତେବେଳେ ଅନାହାର ମୃତ୍ୟୁ ବୋଲି ଆପଣମାନଙ୍କ ଟିଭି ବଜାଉଛି, ଜଣେ ଖାଦ୍ୟ ପାଉନଥିଲେ ସେ ଆମ୍ବ ଟାଙ୍କୁଆ ଖାଇବ, ନହେଲେ ଆମ୍ବ ଟାଙ୍କୁଆଟା ତାଙ୍କର ପାରମ୍ପରିକ ଖାଦ୍ୟ ହେଇଥିଲେ ଖାଇଥାଇ ପାରନ୍ତି। ଏ ଦୁଇଟାରୁ ଗୋଟେ ହେଲା ମୋର ଉତ୍ତର।
ବିଜେଡି ଆଗକୁ କେତେ ବାଟ ନେବ?
ବିଜେଡ଼ି ବହୁତ ଆଗକୁ ନେଇସାରିଛି, ବହୁତ ଆଗକୁ ନେବ। ଶୁଣନ୍ତୁ ଆଜ୍ଞା, କଥା ହେଉଛି ଯେଉଁ ଭୟ ନିର୍ଭୟ କଥା ଉଠୁଛି, ଇଲେକ୍ସନ୍ ସରିଛି, 6-7 ମାସ ସରକାର ଚାଲିଛି। ବିଧାନସଭାରେ ଆମର ଦଳର ଯାହା ରାଜ୍ୟର ସ୍ୱାର୍ଥ ପାଇଁ ଦାବି ଉପସ୍ଥାପନ କରୁଛି ଏବଂ ଖୁଲମ ଖୋଲା ବିତର୍କରେ ସାମିଲ ହେଉଛି ଏବଂ ତର୍କ ବିତର୍କରେ ଭାଗ ବି ନେଉଛି। ଭୟ ଏଠି କିଛି କରିବାର ନାହିଁ। ଭୟ କ'ଣଟା କରିବ? ରାଜ୍ୟ ସ୍ୱାର୍ଥ ପାଇଁ ନବୀନ ବାବୁ କାମ କରୁଥିଲେ, କରିବେ, କରୁଛନ୍ତି।
ଯେ କଂଗ୍ରେସ କହୁଛି କରପସନକୁ ଚାପିବା ପାଇଁ ଆପଣ ମିଲି ଭଗତରେ କେନ୍ଦ୍ର ସହିତ ରହୁଛନ୍ତି।
ଆଜ୍ଞା, ବିଧାନସଭାରେ ଆମର ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଏବଂ ସିଟିଂ ବିଧାୟକମାନେ କହିସାରିଛନ୍ତି, ଯଦି ବିଜୁ ଜନତା ଦଳ ସମୟରେ କରପସନ୍ କିଛି ହେଇଛି, ଜଲ୍ଦି ଇନକ୍ୱାରି କରି ତାଙ୍କୁ ବାନ୍ଧ। ନାଇଁ, ବିଜେପି ସହିତ କ'ଣ ଅଛି ନ ଅଛି ମୁଁ ଜାଣିନି। ବାବୁଙ୍କର କରପସନ୍ ବାବୁମାନେ ବୁଝୁଥିବେ, ସେ ନେତାମାନଙ୍କର କ'ଣ ଯାଞ୍ଚ ଅଛି?
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କୋହଳ ମନୋଭାବ କାହିଁକି?
ଆଜ୍ଞା?
କେନ୍ଦ୍ର ସରକାରଙ୍କ ଭିତରେ କୋହଳ ମନୋଭାବ ଆପଣ ଦେଖୁଛନ୍ତି?
ଆପଣଙ୍କ ଭାଷାରେ ହେଲା କୋହଳ ମନୋଭାବ। ଆମେ ତ କହିନୁ କୋହଳ ମନୋଭାବ ଆମେ ଦେଖାଉଛୁ ବୋଲି କେତେବେଳେ। ଆମେ କୋହଳ ମନୋଭାବ କେତେବେଳେ ଦେଖିବୁ? ଆମେ ବିରୋଧୀ ଦଳ କାର୍ଯ୍ୟକ୍ରମ ଯେତିକି କାର୍ଯ୍ୟକ୍ରମ ହେଉଛି ବିଧାନସଭାରେ ତାକୁ ଲିଭା ହେଉଛି। କୋହଳ ମନୋଭାବ କେତେବେଳେ ଆସିଲା? ଯେତେବେଳେ ଗୋଟେ ଏବେ ପ୍ରସ୍ତାବ ଦିଆଯାଏ, ଅନାସ୍ଥା ପ୍ରସ୍ତାବ, ସେତେବେଳେ ଯେଉଁ ଯେଉଁ ଦଳମାନଙ୍କୁ ଏମାନେ ନେଇ ଦେବା କଥା ତାଙ୍କର ସିଗ୍ନେଟୋରୀ ନେଇନାହାନ୍ତି। ତ କେମିତି କୋହଳ ମନୋଭାବ ଆମେ ଦେଖିଲୁ? ଯେତେବେଳେ ସେମାନେ ସାମିଲ କରିନାହାନ୍ତି, ସାମିଲ ତ କରିନାହାନ୍ତି, ଅସୁବିଧା କେଉଁଠି ରହିଲା? ଆପଣ ଅବିକା ଧରନ୍ତୁ 10ଟା ଦଳ ନେଇକି ରାଜ୍ୟ ସରକାର ତିଆରି କରିଛନ୍ତି, 7ଟି ଦଳ ଅନାସ୍ଥା ଆଣିବେ ଜଣଙ୍କ ବାବଦରେ। ସେ ଯେଉଁ 7ଟି ଦଳ ଆଣିବେ ତାକୁ ଗୋଟେ ଦଳକୁ ସେମାନେ ଛାଡ଼ି ଦେଇଥିବେ, ତାକୁ କହିବେ ତୁମେ ସମର୍ଥନ କର, କେମିତି ହେବ ସେଇଟା? ତୁମେ ଯେତେବେଳେ ସିଗ୍ନେଚର ନେବା କଥା ନେଇନ ତ।
ସାର୍, ବିଜେଡି ସମର୍ଥନ କରୁନି।
କେମିତି କେଉଁଠି ଆସିଲା? ଆପଣ ଦେଖୁନାହାନ୍ତି। ଆପଣ ଶୁଣନ୍ତୁ, ରାଜନୀତି ଏଟାକୁ ରାଜନୀତି କରିବା ଭାରି ସହଜ, କିନ୍ତୁ ଭିତରକୁ ଯାଇ ଉତ୍ତର ଦେଇ ପ୍ରଶ୍ନ କରିବାଟା ଭାରି କଷ୍ଟ। ଏଇଟା ସ୍ୱାଗତ ଯୋଗ୍ୟ କଥା। ଯେଉଁଟା ଅପହଞ୍ଚ ଯେଉଁ ଏରିଆ ଅଛି, ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲେ ସେ ଅପହଞ୍ଚ ଏରିଆରେ କାମକ୍ରମ ଷ୍ଟାର୍ଟ କରିଥିଲେ, ଏମାନେ ବି ଡବଲ ଇଞ୍ଜିନ୍ ଆସିଲେ କାମ ଷ୍ଟାର୍ଟ କରିବେ, ସ୍ୱାଗତ ଯୋଗ୍ୟ କଥା।
ପୋଲାଭରମକୁ ନେଇ ସାର୍ ଗୋଟେ ଇସ୍ୟୁ ହେଉଛି।
ହଁ, ପୋଲାଭରମ ତ ଆଗରୁ ଇସ୍ୟୁ ଥିଲା, ଏବେ ବି ଇସ୍ୟୁ ଅଛି, ଭବିଷ୍ୟତରେ ବି ରହିବ। ଯେପର୍ଯ୍ୟନ୍ତ ରାଜ୍ୟର ସ୍ୱାର୍ଥ ଯେଉଁଠି ହାନି ହୁଏ, ବିଜୁ ଜନତା ଦଳ ଆଗରେ ବାହାରେ। ଆଇୱାସ୍ ନାହିଁ ଆଜ୍ଞା। ସେତେବେଳେ ଯେତେବେଳେ ଆମେ ତାକୁ ପୋଲାଭରମ ପାଇଁ ଗୋଟେ କମିଟି ବୁଲି ବୁଲି ସବୁ ଯେଉଁ ଯେଉଁ ବାଟେ ଯାଇଛି ମହାନଦୀ, ସେଇ ସେଇ ବାଟେ ଯାଇ ବହୁତ ଆନ୍ଦୋଳନ ହେଇଛି। ସେତେବେଳେ ବି ଭାରତ ସରକାର ଥିଲା, ସେଠି ବିଜେପି ଥିଲା ଭାରତ ସରକାରରେ, ସେମାନେ କିଛି କୌଣସି ଆକ୍ସନ୍ ନେଲେ ନାହିଁ। ଏବେ ବି ପୋଲାଭରମଟାକୁ ଇସ୍ୟୁ ଆମେ କରିଛୁ, ଯେଉଁଟାକି ରାଜ୍ୟ ସରକାର ରାଜ୍ୟରେ ଆମର ଯେଉଁଟା ଅସୁବିଧା ହେଉଛି, ପାଣି ଛଡ଼ା ହେଇପାରୁନି, ଖରାଦିନେ ପୁରା ବିଲକୁଲ ସବୁ ନଦୀ ନାଳ ସବୁ ଶୁଖିଲା ରହୁଛି, ୱାଟର ଲେଭେଲ୍ ତଳକୁ ଖସୁଛି। ସେମାନେ ଯଦି କରିବା କଥା ସେମାନେ ଆଗ ରହି ଆମ ସହିତ ମିଶିକିନି।
ଅଲଗା ଇଏରେ ଫୋକସ୍ କରୁଛନ୍ତି।
ନାଇଁ, ଅଲଗା ୱେରେ ଫୋକସ୍ କଲେ ସେ ଧରିବ ନାହିଁ। ପାଣି, ଜମି, ମାଟି ହେଉଛି ବିଜୁ ଜନତା ଦଳ ତାପରେ ଲଢ଼େଇ କରି ଆସିଛି, ଲଢ଼େଇ କରିବ, ଆଗକୁ ଜାରି ରଖିବ।
ଆଉ ଗୋଟେ କଥା, ସାଙ୍ଗଠନିକ ନିର୍ବାଚନ ଆପଣଙ୍କର କେବେଠାରୁ ଆରମ୍ଭ ହେବ ପାର୍ଟିର?
ଚାଲିଛି ତ, ଚାଲିଛି।
ଏବେ ତ ସଭ୍ୟ ସଂଗ୍ରହ ଚାଲିଛି ନା?
ହଁ, ସଭ୍ୟ ସଂଗ୍ରହ ଚାଲିଲା ପରେ, ସଭ୍ୟ କମ୍ପ୍ଲିଟ୍ ହେଲା ପରେ ତାପରେ ସଭାପତି, ବ୍ଲକ ସଭାପତି ଏସବୁ ଚୟନ ହେବ ସବୁ।